Hello friends, welcome to our YouTube channel Job Alert. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା NHM ତରଫରୁ ଗୋଟେ ନୂଆ ଜବ୍ ବିଷୟରେ, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲ୍ ଆଉ ଷ୍ଟେଟ୍ ଲେଭେଲ୍ ଅଛି, ଆଉ ଗୋଟେ ଅଛି ଯେଉଁଥିରେ କି ଗଜପତି ଡିଷ୍ଟ୍ରିକ୍ଟର ବହୁତ ଗୁଡ଼େ ପୋଷ୍ଟ ଅଛି। ଦେଖନ୍ତୁ, ପ୍ରଥମେ ଆମେ NHM ସାଇଟ୍କୁ ଯିବା। ଅଫିସିଆଲ୍ ସାଇଟ୍ରେ, NHM ସାଇଟ୍ରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ ଷ୍ଟେଟ୍ ୱାଇଜ୍ ଅଛି, ସେଇଟାକୁ ଦେଖେଇଦେବି। ପ୍ରଥମେ ମୁଁ ଗଜପତି ଡିଷ୍ଟ୍ରିକ୍ଟର ପୋଷ୍ଟ ଗୁଡ଼ିକୁ ଦେଖେଇବି, ଦେନ୍ ଆପଣଙ୍କୁ ଏଇ ଯେଉଁ ପୋଷ୍ଟ ଅଛି, ଦେଖନ୍ତୁ, ନୋଟିଫିକେସନରେ ଯାଇକି ଆପଣମାନେ ନିଜେ ଚାହିଁଲେ ମଧ୍ୟ ଏଇ ଯେଉଁ contractual appointment DPM state program assistant ଅଛି, ସେଇଟା ମଧ୍ୟ ଦେଖିପାରିବେ। ଆଉ walk in interview hospital manager ମଧ୍ୟ ଦେଖେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ସବୁ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତିଦିନ ଆପଣମାନେ ଜବ୍ ନୋଟିଫିକେସନ୍ ପାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ବି କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟଟି ବାହାରିଛି, ସେଇଟା ମୁଁ ଆପଣଙ୍କୁ ବର୍ତ୍ତମାନ ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ପୋଷ୍ଟ ଅଛି। ଟୋଟାଲି ଆପଣଙ୍କର ସାତଟା ପୋଷ୍ଟ ଅଛି: medical officer, EPSC, pediatrician, medical officer, then clinical psychologist, counsellor and SSMTC। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଏଲିଜିବୁଲ୍ ହେଉଛନ୍ତି ଜବ୍ ପାଇଁ ଆଉ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପ୍ଲାଏ କରିବା ପାଇଁ, କେମିତି କ'ଣ ଆପ୍ଲାଏ କରିବା ଆଉ ତା'ର କ୍ୱାଲିଫିକେସନ୍ ମୁଁ ବତେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟା ବି ଅଛି ଆପଣଙ୍କର ମେଡ଼ିକାଲ ଅଫିସର ଗୁଡ଼ିକ ଯେଉଁଠି ଅଛି, ପେଡ଼ିଆଟ୍ରିସିଆନ୍ ଆଉ ଏଇ ଯେଉଁ ଉପରେ 1, 2, 3, 4 ସିରିଆଲ୍ ନମ୍ବର ଚାରିଟି ଅଛି, ସେଇଟା ପାଇଁ ଆପଣଙ୍କୁ MBBS degree ଦରକାର। ଦେନ୍ ଆପଣଙ୍କୁ କ୍ଲିନିକାଲ ସାଇକୋଲୋଜିଷ୍ଟ ଯେଉଁମାନେ ଅଛନ୍ତି ଆପ୍ଲାଏ କରିବେ, ସେମାନେ MA ଅର୍ MSc ପିଲା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କେଉଁ କେଉଁ ଡିଗ୍ରୀରେ ଆପଣ MA and MSc କରିଥିବେ? ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ କେଉଁ ସବଜେକ୍ଟରେ: psychology, MSc in psychology, MSc in clinical psychology having minimum 55% mark। ଯେଉଁମାନେ ବି ସାଇକୋଲୋଜି ଆଉ କ୍ଲିନିକାଲ ସାଇକୋଲୋଜିରେ MSc କରିଛନ୍ତି, ସେମାନେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଆଉ ଏହାର ୱାକିଂ ଇଣ୍ଟରଭ୍ୟୁଟି ଆପଣଙ୍କର 27 ତାରିଖରେ ଅଛି, ଅକ୍ଟୋବର 27ରେ। ଆର ସାଲେରୀ ହେଲା ₹28,589। ତାପରେ ଦେଖନ୍ତୁ, କାଉନସିଲର ପାଇଁ ଅଛନ୍ତି, କାଉନସିଲର ପାଇଁ ଅଛି: The candidate must have passed bachelor degree and master degree in social work, psychology, clinical psychology, counseling psychology, sociology, public administration। ଦେଖନ୍ତୁ, ଯେଉଁମାନେ ବି କାଉନସିଲର ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର କ୍ୱାଲିଫିକେସନଟି ହେଲା ବ୍ୟାଚଲର ଡିଗ୍ରୀ ମଧ୍ୟ କରିଥିଲେ ଚଳିବ। ଆଉ ଆପଣ ଯଦି bachelor degree in work, social ୱାର୍କରେ କରିଛନ୍ତି କି ସାଇକୋଲୋଜିରେ କରିଛନ୍ତି କି କ୍ଲିନିକାଲ ସାଇକୋଲୋଜିରେ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଏହାର ୱାକିଂ ଇଣ୍ଟରଭ୍ୟୁଟି ଅଛି ଆପଣଙ୍କର 30 ଅକ୍ଟୋବରରେ ଅଛି। ଏହାର ସାଲେରୀ ହେଲା ₹17,614। ତାପରେ ଆପଣଙ୍କର SSMTC ଯେଉଁଟା ଅଛି, ଦେଖନ୍ତୁ, ଏହାର ସାଲେରୀ ମଧ୍ୟ ₹17,614 ଅଛି, କାଉନସିଲର ସାଙ୍ଗେ ସମାନ ଅଛି। ଆଉ ଏହାର ୱାକିଂ ଇଣ୍ଟରଭ୍ୟୁ ମଧ୍ୟ ସେଇ ସେମ୍ ଡେଟ୍ରେ ହିଁ ଅଛି, 30 ଅକ୍ଟୋବରରେ ଅଛି। ଏହାର କ୍ୱାଲିଫିକେସନ୍ ମୁଁ ବତେଇ ଦେଉଛି ଆପଣମାନଙ୍କୁ। She and he should be a science graduate in biology and biochemistry and microbiology। ଯେଉଁମାନେ ବି ଆପଣମାନେ CBZ ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ବି ଗ୍ରାଜୁଏସନ୍ କରିନାହାନ୍ତି, ସେମାନେ 11th and 12thରେ ଯଦି ସାଇନ୍ସ ରଖିଛନ୍ତି, ତାହେଲେ ମଧ୍ୟ ସେମାନେ ସେଇ ପିଲାମାନେ ଆପ୍ଲାଏ କରିପାରିବେ। ଆଉ ତାଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କିଛି ଥିବା କଥା। ଆଉ ଯଦି ଗ୍ରାଜୁଏସନ୍ ହେଇଛନ୍ତି CBZ ପିଲାମାନେ, ସେମାନେ ପକାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଲା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ନୁହେଁ, ଏହା ହେଉଛି ଗୋଟେ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଆପଣମାନେ କରିବେ। ଦେଖନ୍ତୁ, ଯେଉଁ ସିରିଏଲ୍ ନମ୍ବର 1234 ଅଛି, ସେମାନଙ୍କ ପାଇଁ ସେଇ ଯେଉଁ ୱାକିଂ ଇଣ୍ଟରଭ୍ୟୁରେ ହିଁ ତାଙ୍କର ରେଜିଷ୍ଟ୍ରେସନ୍ ହେବ। ଆଉ ଯେଉଁମାନଙ୍କର serial number 6 and 7, ଯେଉଁଟାକି କାଉନସିଲର ଆଣ୍ଡ SSMTC ମୁଁ ବତେଇଲି ଆପଣଙ୍କୁ, ₹17,614 ସାଲେରୀ, ସେମାନେ ପ୍ରଥମେ ତାହାକୁ ସ୍ପିଡ଼ ପୋଷ୍ଟ କରିବେ। ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିବେ। ଏହା Chief District Medical and Public Health Officer, at post, Paralakhemundi, Gajapati 761200। ଏହା 30/10। ହଁ, ଯେଉଁମାନେ ବି ସ୍ପିଡ଼ ପୋଷ୍ଟ କରୁଛନ୍ତି, ସେମାନେ ପ୍ରଥମରୁ ହିଁ ସ୍ପିଡ଼ ପୋଷ୍ଟ କରନ୍ତୁ। ଅକ୍ଟୋବର 30 ସୁଦ୍ଧା ହିଁ ସେମାନେ ସ୍ପିଡ଼ ପୋଷ୍ଟ କରନ୍ତୁ। ଦେନ୍ ଦେଖନ୍ତୁ, ଆପଣମାନଙ୍କର ଫର୍ମଟି ଆପଣ ପ୍ରଥମେ ଡାଉନଲୋଡ଼୍ କରିଦେବେ। ଯେଉଁ ଫର୍ମଟି ଅଛି, ଦେଖନ୍ତୁ, ଏହା ହେଲା application form for serial number 1234 ପାଇଁ। ଆଉ ଆପଣଙ୍କର ଯେଉଁଟା ବି ଅଛି 6 7 ପାଇଁ, 5, 6, 7 ପାଇଁ ତାର ଏକ୍ସଟ୍ରା ଆପ୍ଲିକେସନ୍ ଫର୍ମ ଅଛି। Application form for the post of serial number 5, 6, 7, post applied for। ଯେଉଁ ବି ପୋଷ୍ଟ ଆପଣ ଆପ୍ଲାଏ କରୁଛନ୍ତି, ସେଠି ଲେଖନ୍ତୁ। ଦେନ୍ ଆଟେଣ୍ଡାଣ୍ଟ ଫଟୋଗ୍ରାଫ, ଆପଣଙ୍କର ଗୋଟେ ଫଟୋଗ୍ରାଫ, ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ସବୁ କିଛି ଭଲରେ ମେନସନ୍ କରନ୍ତୁ। ଦେନ୍ ଆମେ ଯିବା ନେକ୍ସଟ ଜବ୍ଟିକୁ, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନର ଗୋଟେ job, hospital manager। Hospital manager, ଏହାର ସାଲେରୀ ଅଛି ₹36,118। ଆଉ date of registration and interview 26/10/2021 ତାରିଖରେ ଆପଣଙ୍କର ଅଛି ଇଣ୍ଟରଭ୍ୟୁ, ଯେଉଁଟାକି 10ଟା 30ରୁ 12ଟା ମଧ୍ୟରେ ତାର ରେଜିଷ୍ଟ୍ରେସନ୍ ହେବ। ରେଜିଷ୍ଟ୍ରେସନ୍ ପରେ ହିଁ ତାଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁର ଡେଟ୍ଟି ଅଛି ଆପଣମାନଙ୍କର, ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟରଭ୍ୟୁର ଡେଟ୍ଟି ହେଲା 26/10ରେ ଇଣ୍ଟରଭ୍ୟୁ ହେବ। ଆଉ କେଉଁ ପ୍ଲେସ୍ରେ ହେବ ଦେଖନ୍ତୁ: Mission Directorate, National Health Mission, Annex building of SIH and FW, Nayapalli, Unit 8, ଭୁବନେଶ୍ୱରରେ ହେବ। ଏଇ ଯେଉଁ ଅଛି ଆଡ୍ରେସଟି, ଏହି ଆଡ୍ରେସରେ ଆପଣମାନଙ୍କର ଇଣ୍ଟରଭ୍ୟୁଟି ହେବ। ଆଉ ଏହାର କ୍ୱାଲିଫିକେସନ୍ କ'ଣ ମାଗୁଛି ଦେଖନ୍ତୁ। କ୍ୱାଲିଫିକେସନ୍ ଏହାର hospital manager up to 40 years ଯାଏଁ ଆପଣମାନେ ପକାଇ ପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ସାଲେରୀ ଅଛି 36,118 ଟଙ୍କା, ପ୍ଲସ୍ ଆପଣଙ୍କର ଅଛି ଯେଉଁ ଇନସେଣ୍ଟିଭ୍ ମଧ୍ୟ ଅଛି। ଦେନ୍ ଆପଣଙ୍କର ପରଫର୍ମାନ୍ସ ଇନସେଣ୍ଟିଭ୍ ଅଛି। ଦେନ୍ ଆପଣଙ୍କର date of registration and interview 26 ତାରିଖରେ ଅଛି। ଆଉ ଭ୍ୟାକେନ୍ସି ଅଛି 37 numbers of post। ବହୁତ ଗୁଡ଼ିଏ ପୋଷ୍ଟ ଅଛି ଫ୍ରେଣ୍ଡସ୍। ଯିଏ ବି ଚାହିଁବେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି। Post graduate degree in hospital management, post graduate degree in hospital administration, MBA in hospital, ଏମିତି ସବୁ ପୋଷ୍ଟ ଗୁଡ଼ା post graduate course ଗୁଡ଼ିକ ଅଛି। ଆଉ ଦେନ୍ ଆପଣଙ୍କୁ ଯେଉଁ ନେକ୍ସଟ ପୋଷ୍ଟ ଦେଖାଉଛି, ଦେଖନ୍ତୁ friend, district program manager and state program assistant। ଏହା ହେଲା ଦୁଇଟି post। Number of vacancy, district program ମ୍ୟାନେଜରରେ ଅଛି ଆପଣଙ୍କର ଦୁଇଟି ଭ୍ୟାକେନ୍ସି ଆଉ ଷ୍ଟେଟ୍ ପ୍ରୋଗ୍ରାମ ଆସିଷ୍ଟାଣ୍ଟରେ ଅଛି ଚାରିଟି। ରେମୁନେରେସନ୍ ଦେଖନ୍ତୁ ଫ୍ରେଣ୍ଡ, 56,157 ଟଙ୍କା ଅଛି, ପ୍ଲସ୍ ପରଫର୍ମାନ୍ସ ଇନସେଣ୍ଟିଭ୍ ମଧ୍ୟ ଅଛି। ଆଉ ଷ୍ଟେଟ୍ ପ୍ରୋଗ୍ରାମ ଆସିଷ୍ଟାଣ୍ଟରେ 28,589 ଟଙ୍କା ଅଛି, ପ୍ଲସ୍ ପରଫର୍ମାନ୍ସ ଇନସେଣ୍ଟିଭ୍ ମଧ୍ୟ ଆଭେଲେବୁଲ୍। ଯେଉଁମାନେ ବି ଏହା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ ହେବ 7/10/2021ରୁ 22/10/2021 ଯାଏଁ। ଏତିକି ତାରିଖ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, last date for receipt for the system generated application duly signed by the candidate along with the self attested copy for all supporting documents in 30/10/2021। ଯେଉଁମାନେ ବି ଅନଲାଇନ୍ ଆପ୍ଲାଏ କରିଛନ୍ତି, ତାର ସବୁ ଡ୍ୟୁଲି ସାଇନ୍ କରିକି ଆପଣମାନେ ଆପ୍ଲାଏ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାର କ୍ୱାଲିଫିକେସନ୍ କ'ଣ କ'ଣ ମାଗୁଛି। କ୍ୱାଲିଫିକେସନ୍ ଆମେ ଯିବା, ପ୍ରଥମେ ଦେଖିବା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜରରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗୁଛି। ଯେଉଁମାନେ ବି qualification candidate, master degree in business administrative, MBA ଯେଉଁମାନେ ବି କରିଛନ୍ତି, ତାପରେ PGDM ଯେଉଁମାନେ କରିଛନ୍ତି, ତାପରେ ମାଷ୍ଟର ଇନ୍ ପବ୍ଲିକ୍ ହେଲ୍ଥ କରିଛନ୍ତି, master degree in rural development, post graduate diploma in rural development, master degree in rural management, master degree in sociology, master degree in psychology, master degree in anthropology, master degree in social work। ଯେଉଁମାନେ ଏଇସବୁ କୋର୍ସ ଗୁଡ଼ିକୁ କରୁଛନ୍ତି, ସେମାନେ ଚାହିଁଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ friends, next state program assistant। State program assistant ଅଛି ଆପଣଙ୍କର କେଉଁ କେଉଁ କ୍ୱାଲିଫିକେସନ୍ ମାଗୁଛି, ଆପଣମାନେ ଦେଖିଦିଅନ୍ତୁ। The candidate must have pass 2 years of course any of the following subjects, minimum 55% mark। 55% ଯେଉଁମାନେ ମାର୍କ ପାଇଛନ୍ତି ଏଇ ଫଲୋଇଂ କୋର୍ସରେ, ସେମାନେ ମାନେ ଆପ୍ଲାଏ କରିବେ। Master in social work, sociology, anthropology, psychology, economics, applied economics, history, political science, rural development and rural development। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ମାଷ୍ଟର ଡିଗ୍ରୀ କରିଛନ୍ତି ଏଇସବୁ କୋର୍ସରେ, ସବଜେକ୍ଟରେ, ସେମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କର ନୋଟିଫିକେସନ୍ଟି। ଆଉ ଏମିତି ସବୁ ଡେଲି ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you, friends.